ନମସ୍କାର ଫ୍ରେଣ୍ଡସ୍, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଜହ୍ନି ଆଉ ଆଳୁକୁ ନେଇ ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିବି, ଯାହାର ନାଁ ହେଲା ଜହ୍ନି ଆଳୁ ପୋସ୍ତ। ଜହ୍ନି ଆଳୁ ପୋସ୍ତ ବହୁତ କମ୍ ସାମଗ୍ରୀରେ ତିଆରି ହୋଇଯାଇଥାଏ ଆଉ ବହୁତ କମ୍ ଟାଇମ୍ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ରୁଟି, ପରଟା, ନାନ୍ କିମ୍ବା ଭାତ ଯାହା ସହିତ ଖାଇଲେ ବି ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ 500 ଗ୍ରାମ ଜହ୍ନି ନେଇଛି ଆଉ ତାକୁ ଧୋଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଏଠି ମୁଁ କିଛି ପୋସ୍ତ ନେଇଛି, ପାଖାପାଖି ଅଧା କପ୍ର ପୋସ୍ତ ନେଇଛି। ତାପରେ ଏଠି 10ରୁ 12 କୋଲା ରସୁଣ ନେଇଛି ଆଉ ଗୋଟେ ବଡ଼ ପିଆଜକୁ ଫାଳେ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ମସଲା ପାଇଁ, ଆଉ ଫାଳେ ଏମିତି କାଟିକି ରଖିଛି ତେଲରେ ଦେବା ପାଇଁ। ଆଉ ଗୋଟେ ଟମାଟୋ କାଟିକି ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଜିରା ନେଇଛି ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ପାଇଁ, ଆଉ ଲଙ୍କାଗୁଣ୍ଡ ବି ନେଇଛି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ରଖିଥିବା ପୋସ୍ତ ସବୁକୁ ଟ୍ରାନ୍ସଫର୍ କରିନେବା। ତାପରେ ଏବେ ଏଥିରେ ଅଧା କପ୍ ପାଣି ଦେଇ ବତୁରେଇ ନେବା। ଆପଣ ଚାହିଁଲେ ଆକୁ ଅଲଗା ଜାଗାରେ ବି ବତୁରେଇ ପାରିବେ, ହେଲେ ମୁଁ ଏମିତି ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଏବେ ବତୁରେଇ ନେଉଛି। ପୋସ୍ତକୁ 15 ମିନିଟ୍ ବତୁରେଇ ସାରିଲା ପରେ ଏବେ ଏଥିରେ ରଖିଥିବା ପିଆଜ ଆଉ ରସୁଣ ସବୁ ଦେଇଦେବା। ଆଉ ଏବେ ୟାକୁ କଭର୍ କରି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି ଆଉ କଡ଼େଇ ଗରମ ହେଲା ପରେ ଏବେ ଏଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଏହା ବଦଳରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଏବେ ଏଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେଲି। ତାପରେ ଗୋଟେ ବଡ଼ ଚାମଚ ଜିରା ଦେଇଦେବା। ଜିରା ଟିକେ ଭାଜି ହେଇଗଲେ ଏବେ ଏଥିରେ କାଟିକି ରଖିଥିବା ପିଆଜ ସବୁ ଆଡ଼୍ କରିନେବା। ଆଉ ପିଆଜକୁ ବେଶୀ ଭାଜିବାନି, ବାସ୍ ତାର ଗନ୍ଧ ଦୂର ହେଇକି ଟିକେ ହାଲକା କଲର୍ ଚେଞ୍ଜ ହେବା ଯାଏ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ଆଳୁ ସବୁ ଆଡ଼୍ କରିନେଉଛି। ଏଠି ମୁଁ ସବୁ ଆଳୁ ଆଡ଼୍ କରିନେଇଛି। ଏବେ ଆଳୁ ଆଉ ପିଆଜକୁ 3ରୁ 4 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ଆଳୁ ଭାଜି ସାରିଲା ପରେ ଏବେ ଏଥିରେ କାଟିକି ରଖିଥିବା ଜହ୍ନି ସବୁ ବି ଆଡ଼୍ କରିନେଉଛି। ଯେତେବେଳେ ବି ଆପଣ ଜହ୍ନି କାଟୁଛନ୍ତି, ଫାଷ୍ଟ ଚାଖିକି ଟିକେ କାଟିବେ, ନହେଲେ ଜହ୍ନିରେ ଯେଉଁ ପିତାଂଶ ଥାଏ ସେଇଟା ପୁରା ତରକାରୀକୁ ଖରାପ କରିଦିଏ। ଏବେ ଆଳୁ ଆଉ ଜହ୍ନିକୁ ଏମିତି ଟିକେ ମିଶାଇ ନେବା ଆଉ କଭର୍ କରି 3ରୁ 4 ମିନିଟ୍ ଟିକେ ମଉଳିବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ଜହ୍ନି କେତେ ସଫ୍ଟ ହେଇଯାଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ଏମିତି ମିଶାଇ ନେବା। ଆଉ ଏବେ ୟାକୁ କଭର୍ କରି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆଉ ଜହ୍ନି କେତେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ବି ଦେଇଦେବା ଆଉ କାଟିକି ରଖିଥିବା ଟମାଟୋ ବି ଆଡ଼୍ କରିନେବା। ଟମାଟୋ ଆଡ଼୍ କରିବା ଦ୍ୱାରା ଜହ୍ନିରେ ଯେଉଁ ମିଠା ଅଂଶଟା ଆସିଥାଏ ସେଇଟା ରୁହେନି ଆଉ ତରକାରୀଟା ଟିକେ ଖଟା ମିଠା ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆଉ ଗୋଟେ 2 ମିନିଟ୍ ଭଲ ଭାବରେ କୁକ୍ କରିନେବା। ଆଉ ତାପରେ ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ ପୋସ୍ତକୁ ବାଟିକି ରଖିଥିଲି ତାର ପେଷ୍ଟ ଏବେ ଦେଇଦେବା ଆଉ ଭଲ ଭାବରେ ଆକୁ ଆଳୁ ଆଉ ଜହ୍ନି ସହ ମିଶାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ରେ ରଖି କୁକ୍ କରିବା। ଦେଖନ୍ତୁ, ଲିଡ଼୍ ଦେଇ ଏଠି 2ରୁ 3 ମିନିଟ୍ ମୁଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 2-3 ମିନିଟ୍ ପରେ ଲିଡ଼୍ କାଢ଼ି ନେବା। ଦେଖନ୍ତୁ, ଟିକେ ଭଲ ଭାବରେ କଷି ହେଇଯାଇଛି। ଏବେ ଆକୁ ଲିଡ଼୍ ଦେଇ ଆଉ 3ରୁ 4 ମିନିଟ୍ କୁକ୍ କରିନେବା। 3-4 ମିନିଟ୍ ପରେ ଦେଖନ୍ତୁ, ସାଇଡ଼୍ ସବୁରୁ ତେଲ ଛାଡ଼ିବା କେମିତି ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଆଉ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା, ଯେମିତି ପୋସ୍ତର ଗନ୍ଧଟା ଦୂର ହେଇଯିବ। ଭଲ ଭାବରେ କଷି ହେଇଗଲା ପରେ ଏଠି ମୁଁ ପାଣି ଆଡ଼୍ କରିନେଉଛି। ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ଲିଡ଼୍ ଦେଇ ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଗୋଟେ ମିନିଟ୍ ପରେ ଲିଡ଼୍ କାଢ଼ି ନେଉଛି। ଏବେ ଦେଖନ୍ତୁ, ଜହ୍ନି ପୋସ୍ତ ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଆପଣ ଆଡ଼୍ କରିପାରିବେ, ବହୁତ ହି ଟେଷ୍ଟ ଲାଗିବ। ଏବେ ମୁଁ ଆକୁ ଗରମ ଗରମ ପ୍ଲେଟ୍କୁ କାଢ଼ି ସର୍ଭ କରୁଛି। ଦେଖନ୍ତୁ, କେତେ ଟେଷ୍ଟି ବନିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ୟାକୁ ରୁଟି, ପରଟା କିମ୍ବା ନାନ୍, ଭାତ ଯାହା ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁ ପ୍ରେରଣା ମିଳିବ। ତାହେଲେ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। Thank you.